କେନ୍ଦ୍ର ସରକାରଙ୍କ ସହିତ ବି ଆଲୋଚନା କରିପାରିବେ, କାହିଁକିନା ମୋଦିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ମୁଁ ଭାବୁଛି ଏଇ ଯେଉଁ ପ୍ରକଳ୍ପର ଆଢ଼ୁଆଳରେ, ପୋଲାବରମ ପ୍ରକଳ୍ପ ଆଢ଼ୁଆଳରେ ପ୍ରତ୍ୟେକ ସମୟରେ ପ୍ରେସ୍ କନଫରେନ୍ସ ନ କରିକି ଓଡ଼ିଶାର ଲୋକମାନେ କେମିତି ନ୍ୟାୟ ପାଇବେ, ଓଡ଼ିଶାର ଆଦିବାସୀ ଲୋକ, ମାଲକାନଗିରି ଅଞ୍ଚଳ, ମୋଟୁ ଅଞ୍ଚଳ ଲୋକ, ଆଦିବାସୀ ଲୋକମାନେ କେମିତି ନ୍ୟାୟ ପାଇବେ, ତା ବିଧି ବ୍ୟବସ୍ଥା ଯେ ନବୀନ ପଟ୍ଟନାୟକ ଟିକେ ଦୃଷ୍ଟି ଦେବେ, ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ହେବ ଏବଂ ଓଡ଼ିଶା ଲୋକମାନେ ତା ପ୍ରାପ୍ୟ ପାଇବେ।
20 ବର୍ଷ, 24 ବର୍ଷ ଶାସନ କଲେ।
ନାଇଁ, ଶୁଣନ୍ତୁ, ଏ ଶାସନ ହେଉଛି ଓଡ଼ିଶାର ହେଲେ ବି ଇଏ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନର ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକ, ଯେଉଁଟା କେନ୍ଦ୍ର ସରକାର ଅଧୀନ ଯାଉଛି। କାହିଁକିନା କେନ୍ଦ୍ର ସରକାର ତାକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲେ ଏବଂ ତତ୍ସହିତ ବହୁତ ପରିମାଣରେ ତାର ରାଶି ବଢ଼େଇଛନ୍ତି ପଇସା ଦେବା ପାଇଁ, ସେ ପ୍ରକଳ୍ପ ସରିବ। ତେଣୁ ଏଥିରେ ଓଡ଼ିଶା ସରକାର ଖାଲି ଦାବି କରିପାରିବେ, କିନ୍ତୁ ଓଡ଼ିଶାର ଯିଏ ବିରୋଧୀ ଦଳ ନେତା, ଯିଏ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ମୋଦିଙ୍କ ସହିତ ଯେହେତୁ ଉତ୍ତମ ବୁଝାମଣା ଅଛି, ଉତ୍ତମ ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ମୁଁ ଭାବୁଛି ଯଦି ନବୀନ ପଟ୍ଟନାୟକ ନିଜେ ଇଣ୍ଟରେଷ୍ଟ ନେବେ, ମୁଁ ଭାବୁଛି ସେଇ ମାଲକାନଗିରି ମୋଟୁ ଅଞ୍ଚଳ ଲୋକମାନେ ନ୍ୟାୟ ପାଇବେ ଏବଂ ତାଙ୍କର କ୍ଷତିପୂରଣ ବି ପାଇବେ। ନବୀନ।